କାଇଁ କୁଆଡ଼େ ଗଲୁ? ତୋ ଦେଖା ଦର୍ଶନ ନାହିଁ। ସତ୍ୟ, ସତ୍ୟ।
ମଉସା, ନମସ୍କାର। କଣ ହେଇଛି ମଉସା? ଏମିତି ବ୍ୟସ୍ତ ଥିଲା ଭଳି ଜଣା ପଡୁଛନ୍ତି, କଣ କିଛି ଅସୁବିଧା ହେଇଛି କି?
ଆରେ, ଅସୁବିଧା ହବ କାହିଁକି? ଯେମିତି ଅଜଣା ଚାଉଳରେ ଭାତ ଖାଉଛ ନା ଆଉ। ୟୋ, ରାତି ପାଇଲେ ତମ ଭଉଣୀର ବାହାଘର, ଏ ପର୍ଯ୍ୟନ୍ତ ତମ ସ୍ୱାମୀର ଦେଖା ଦର୍ଶନ ଅଛି? ବାଧ୍ୟ ହେଲେ ଏଠାକୁ ଆସିବା ପାଇଁ। ଯୌତୁକ ଟଙ୍କାଟା ଦେଲେ ସିନା ବର ବାଜା ବାଣ ରୋଷଣୀ କରି ଆସିବ ନା ଆଉ।
ହେଲେ ମଉସା।
କଣ ହେଲେ ମଉସା? ହେଲେ ମଉସା କଣ? ଯେ ବାହାଘରଟା କଣ ପିଲା ଖେଳ ଭାବିଛ ନା କଣ? 2-4 ଟଙ୍କାରେ ହେଇଯିବ? 2 ଲକ୍ଷ ଟଙ୍କା କଥା ଦେଇଥିଲ, ବାହାଘର ପୂର୍ବରୁ ଲକ୍ଷେ, ବେଦୀ ପରେ ଲକ୍ଷେ, ଟଙ୍କା କାଇଁ?
ଦେଖ ମଉସା, ସେ କାଲିଠାରୁ ଘରୁ ଯାଇଛନ୍ତି, ଏପର୍ଯ୍ୟନ୍ତ ଫେରି ନାହାନ୍ତି। ମୋ ମନ କହୁଛି ସେ କୋଉଠି ଟଙ୍କା ଯୋଗାଡ଼ କରି ନିଶ୍ଚୟ ଫେରିବେ।
ହଁ, ତା ମା ଟଙ୍କା ଯୋଗାଡ଼ କରିବାକୁ ଯାଇନି, ଟଙ୍କା ଦବାକୁ ପଡିବ ବୋଲି କାହିଁ କୋଉଠି ଲୁଚିଥିବ ନା।
ମୋ ଭାଇ ସେମିତିକା ଲୋକ ନୁହନ୍ତି। ଟଙ୍କା ଦେଇପାରିବେ ନାହିଁ ବୋଲି ସେ ଯାଇ କୋଉଠି ଲୁଚିଯିବେ।
ତରିକା, ତୁ ମତେ ଗପ କହିଲୁ ନା କଣ? ଆରେ, ତୋ ଭାଇଟା ଯଦି ସତ୍ୟବାନ ସାଧୁ ପୁରୁଷଟା, ତାହେଲେ କାଲି ଠାରୁ କୁଆଡେ ଗଲାଣି, ଆଜି ତା ପର୍ଯ୍ୟନ୍ତ ଦେଖା ଦର୍ଶନ ନାହିଁ। କହିଲା ନା ମୋ ଭାଇଟା ଗୋଟେ ସତ୍ୟବାନ ସାଧୁ ପୁରୁଷ।
ମଉସା, ମୁହଁ ସମ୍ଭାଳି କଥାବାର୍ତ୍ତା କର।
ଏଇ, ହାତ ତରିକା ତା ମା। ଆରେ, ତୁ ମତେ ନାଲି ଆଖି ଦେଖେଇବୁ ନା କଣ? ବାହାଘର ହେଲେ କେତେ, ନହେଲେ କେତେ, ତୁ ଯା ଆସ ନାହିଁ, ମୁଁ ଚାଲିଲି ମୋ ବାଟ।
ନାଇଁ ନାଇଁ ମଉସା, ନାଇଁ, ଆପଣ ସେମିତି କୁହନ୍ତୁନି। ମଉସା, ରାତି ପାହିଲେ ମୋ ମିତାର ବାହାଘର। ଏ ପରିସ୍ଥିତିରେ ଯଦି ବାହାଘର ଭାଙ୍ଗିଯାଏ ତାହେଲେ କଣ ହବ ମୋ ମିତାର ଅବସ୍ଥା? ଗାଁ ଦାଣ୍ଡରେ ଆମେ ମୁଣ୍ଡ ଟେକି ବାଟ ଚାଲିପାରିବୁନି ମଉସା। ମଉସା, ଆପଣ ବ୍ୟସ୍ତ ହୁଅନ୍ତୁନି, ସେ ନିଶ୍ଚୟ ଫେରୁଥିବେ। କୁଆଡ଼େ ଗଲେ ସିଏ?
ନା, ଏ ବାହାଘର ହେଇପାରିବନି। ମୁଁ ପଛେ ସାରା ଜୀବନ ଏକାଠି ହେଇ ରହିଯିବି, ହେଲେ ମୋ ଭାଇଙ୍କୁ ଏମିତି ହନ୍ତସନ୍ତ ଦେଖିପାରିବିନି।
ହଁ, ତରିକା ତା ମା। କଣ ମୁଁ ମନେ ମନେ ଭାବୁଛି, ଭୟ ନିଜେ ଯିଏ ବାହା ହେବା ଲୋକ ତାହାର ତ ମନ ନାହିଁ, ମୁଁ କାହିଁ ଏତେ ଚିନ୍ତା କରୁଛି? ତାହେଲେ ଆସୁଛି ଆଉ।
ମଉସା, ମଉସା, ଟିକେ ଅପେକ୍ଷା କରନ୍ତୁ ମଉସା, ସେ ନିଶ୍ଚୟ ଟଙ୍କା ନେଇ ଆସୁଥିବେ। ମଉସା, ଟିକେ ଅପେକ୍ଷା କରନ୍ତୁ।
ନିଅନ୍ତୁ ମଉସା, ଏ ଲକ୍ଷେ ଟଙ୍କା।
ଲକ୍ଷେ ଟଙ୍କା?
ସେ କଥା ପରେ। ମଉସା, ନିଅନ୍ତୁ ଏ ଲକ୍ଷେ ଟଙ୍କା।
କି କଥା ପୁଅ?
ମଉସା।
କି କଥା କହିଲୁ ରେ?
ମଉସା।
ବାପା, ମୋର ଆଉ କିଛି ଅସୁବିଧା ନାହିଁ, ଲକ୍ଷେ ଟଙ୍କା ପାଇଲି। ବର ଗାଁ ଦାଣ୍ଡ ସବୁ ଚାଲି ଆସିବ, ପାଞ୍ଚ ଖଣ୍ଡ ଗାଁରେ ହୁରି ପଡ଼ିବ। ହେଲେ ବାପା ସତ୍ୟ, ଶୁଣୁ, ବରଯାତ୍ରୀ ଆସିବେ, ମଟନ ଝୋଳ ଟିକେ କରିଥିବୁ, ଉଷ ପାଣିର ବ୍ୟବସ୍ଥା, ଭଲ ରୋଷେଇ କରିଥିବୁ।
ହଁ ମଉସା।
ଗୋପ ଭାଇକି ଡାକିବୁ, ପିଓର ମଟନ ରୋଷେଇ କରିଥିବୁ।
ମଉସା, ବରଯାତ୍ରୀ କଥା ତମେ ଚିନ୍ତା କରନି। ବରଯାତ୍ରୀ ପହଞ୍ଚିଗଲେ କିଆକଟା କ୍ରିକେଟ ପଡ଼ିଆ ଠାରେ ସବୁ ବ୍ୟବସ୍ଥା ଅଛି। ଯୋଉ ଲୋକ ପାଉଚ ପିଇବେ ତାଙ୍କ ପାଇଁ ଆମ ଗ୍ରାମର ସୁଧୀର ବେହେରା, ଚାନ୍ଦୁ ନାମରେ ପରିଚିତ, ତାକୁ ସବୁ ଦେଇଦେଇଛି। ଆଉ ଯିଏ ଫରେନ୍ ଲିକର ସବୁ ପିଇବ, ମାନେ ଇଂଲିଶ, ତାକୁ ସତ୍ୟବ୍ରତ ପ୍ରଧାନ, ରୁଷୁ ଭାଇ ନାମରେ ପରିଚିତ, ସବୁ ବ୍ୟବସ୍ଥା ଠିକ ସେ ଅଛି। ଚିକେନ କଷା ପାଇଁ ସୁଶୀଳ ଭାଇକୁ ମଧ୍ୟ କହିଦେଇଛି। ବରଯାତ୍ରୀର କିଛି ଅସୁବିଧା ହବନି।
ତାହେଲେ ବାପା, ମୁଁ ଆସୁଛି।
ସାଥୀ, ଆଉ ଠିଆ ହେଲ କାହିଁକି? ଯାଅ, ବାହାଘରର ବନ୍ଦୋବସ୍ତ କର। ରାତି ପାହିଲେ ମୋ ମିତାର ବାହାଘର।
ନା।
କହିଲି, କାଲି ରାତିଟା ତାଙ୍କରି ପାଖରେ ଥିଲି। ଅନେକ ଦିନ ପରେ ଦେଖାଲା ପରେ ତା ଖୁସି କହିଲେ ନ ସରେ। ହଁ, କହିଛନ୍ତି ଦରକାର ହେଲେ ସେ ଆଉ ଟଙ୍କା ଦେବେ।
ନାଇଁ, ତମେ ମିଛ କହୁଛ। ତମେ ଏ ଟଙ୍କା ତମ ସାଙ୍ଗ ଘରୁ ଆଣିନ। ଆଜିକୁ 20 ବର୍ଷ ହେଇଗଲା, ତମେ ତମ ସାଙ୍ଗ ବିଷୟରେ କିଛି ବି କହିନ କି ତାଙ୍କ ସହିତ କଥା ବି ହେଇନ।
ତାମାନେ
ଯେତେ ଅସୁବିଧା ଆସିଛି, ତମେ ଧାର କରଜ କରି ସବୁ ସମସ୍ୟା ମେଣ୍ଟେଇ ଦେଇଛ।
ତାମାନେ ତମେ କଣ କହିବାକୁ ଚାହୁଁଛ ଶାନ୍ତି?
ତମେ ଏ ଟଙ୍କା ଚୋରି କରି ଆଣିଛ, ଅର୍ଥାତ୍ ମଣିଷ ମାରି ଆଣିଛ।
ନା ଶାନ୍ତି, ମତେ ବିଶ୍ୱାସ କର, ବିଶ୍ୱାସ କର।
ସତ କୁହ ଭାଇ, ଏତେ ଗୁଡ଼ିଏ ଟଙ୍କା ତମେ କୋଉଠୁ ଆଣିଲ?
କୁହ, ସତ କୁହ, ତମେ ଏତେ ଗୁଡ଼ା ଟଙ୍କା କୋଉଠୁ ଆଣିଲ? କୁହ ଭାଇ, କୁହ।
ଓହୋ, ବିଶ୍ୱାସ କରିବି? କେମିତି ବିଶ୍ୱାସ କରିବି? ମୁଁ ପରା ନିଜ ଆଖିରେ ଦେଖିନି। ଏସବୁକୁ ମୁଁ କେବେ ବିଶ୍ୱାସ କରିପାରିବିନି, କେବେ ନୁହେଁ। ଶୁଣ, ଏଇ ମୁହୂର୍ତ୍ତରେ ଯଦି ସତ କଥା ନ କୁହ, ତାହେଲେ ମୁଁ ଏ ଘର ଛାଡ଼ି ଚାଲିଯିବି।
ଭାଇ, ତମେ ଯଦି ଏତେ ଟଙ୍କା କୋଉଠୁ ଆଣିଲ, ଯଦି ସତ କଥା ନ କହିବ, ମୁଁ ବି ଏଇ ମୁହୂର୍ତ୍ତରେ ଏଇ ଘର ଛାଡ଼ି ଚାଲିଯିବି।
ତମେ ଏତେ ଗୁଡ଼ା ଟଙ୍କା କୋଉଠୁ ଆଣିଲ? ତା ନହେଲେ ମୁଁ ବାହା ହେବିନି। ଏମିତି ଅବିହାରୀ ହୋଇ ରହିଯିବି।
କାହାରି କିଛି କହିବାର ଆବଶ୍ୟକ ନାହିଁ। ତମେମାନେ ଶୁଣିବାକୁ ଚାହୁଁଛ, ତାହେଲେ ପ୍ରକୃତ କଥା ଶୁଣ।
କଣ କୁହ?
ଏଇ ଲକ୍ଷେ ଟଙ୍କା, ଏଇ ଲକ୍ଷେ ଟଙ୍କା ପାଇଁ ମୋ କିଡନୀଟାକୁ ବିକ୍ରି କରିଦେଇଛି। କଣ କରିଥାନ୍ତି ଶାନ୍ତି? ତୁମେ ମୋ ଘରର ଲକ୍ଷ୍ମୀ ହୋଇ ଦୁଃଖ ଯନ୍ତ୍ରଣାର ଗରଳକୁ ହସି ହସି ପିଇ ମୋ ଏ ତେଲ ଲୁଣ ସଂସାରଟାକୁ ଚଳେଇ ରଖିଛ। ହେଲେ ମୁଁ ସ୍ୱାମୀ ହୋଇ କେବେ କେଉଁଦିନ ତମ ମହାଦାନର ପ୍ରତିଦାନ ଦେଇନି। ଏଇ ସାତସିଆ ଶାଢ଼ୀ ପିନ୍ଧି ତମେ ଜୀବନଟାକୁ ବିତେଇ ଦେଇଛ। ସତ ଠିକ ମୋ ସ୍ୱାମୀ କହିବାକୁ ମରୁଭୂମିର ଓଟ ସାଜି ନିଜ ରକ୍ତକୁ ପିଇ ପିଇ ଏଇ ବିବେକଟାକୁ ମଣିଷ କଲି।
ଏଇ
ହେଲେ ଆଜି ସେ ବେକାର। ଆଉ ମିତା, ଆରେ ମିତା, ତୁ ଛୋଟ ବକଟିଏ ହେଇଥିଲୁ, ବାପା ମା ଆରପାରିକୁ ଚାଲିଗଲେ। ସେଇ ଦିନଠାରୁ ସ୍ନେହର ଭାଇ, ମମତାର ବାପା ହୋଇ ମରୁଭୂମିର ଥୁଣ୍ଟା ଘର ଛଟିଏ ସାଜି ତମମାନଙ୍କୁ ଛାଇ ଦେଇ ଆସିଛି। ତୁମେ କହିଲ ଶାନ୍ତି, ଏଇ ଲକ୍ଷେ ଟଙ୍କା ପାଇଁ ମୋ ଗେଲି ଭଉଣୀ ମିତାର ବାହାଘରଟା ଭାଙ୍ଗି ଯାଇଥାନ୍ତା, ତାହେଲେ ମୁଁ କେମିତି ସହି ପାରିଥାନ୍ତି, କେମିତି ସହି ପାରିଥାନ୍ତି ଶାନ୍ତି?
ତା ବୋଲି
ଶେଷରେ ମୋ ଭଉଣୀଟା ମରି ଯାଇଥାନ୍ତା।
ଏଇ, ତା ବୋଲି ତମର ଏ ଅମୂଲ୍ୟ ସମ୍ପତ୍ତି ଟିକକ ତମେ ଶେଷକୁ ବିକ୍ରି କରିଦେଲ?
ଏ ଶାନ୍ତି, କାହିଁକି କାନ୍ଦୁଛ? ଆରେ କଣ ପାଇଁ କାନ୍ଦୁଛ? ଆମେ ପରା ଗରିବ। ଏ ଆଖିର ଲୁଣି ବି ବଞ୍ଚିବାର ଆମର ଜନ୍ମ। ଏଇଟା ହଉଛି ଆମ ମାନଙ୍କ ପାଇଁ ଈଶ୍ୱରଙ୍କର ନିୟମ। ଖାଲି ମିତା ପାଇଁ ନୁହେଁ, ସେଇ ସତ୍ୟ ଦାସ ବଞ୍ଚିଥିବା ପର୍ଯ୍ୟନ୍ତ କାହାର କିଛି ଅସୁବିଧା କରିବାକୁ ଦେବନି। ଦରକାର ପଡ଼ିଲେ ରାଜା ହରିଶ୍ଚନ୍ଦ୍ରଙ୍କ ପରି ସେ ନିଜେ ନିଜକୁ ବିକ୍ରି ହେଇଯିବ।
ହେ ଈଶ୍ୱର, ଏ କି ଅଦ୍ଭୁତ ବିଚାର ତମର! ଏ ଗରିବ ମାନଙ୍କର କଣ ବଞ୍ଚିବାର ଅଧିକାର ନାହିଁ? ସବୁ ଦୁଃଖ କଣ ଏ ଗରିବ
ପରକୁ ଆପଣା କରି ବାଟ ଚାଲେ ହାତ ଧରି, ପରକୁ ଆପଣା କରି ବାଟ ଚାଲେ ହାତ ଧରି, ବିଧାତା ଧରିଛି ତୋର ତୁଇ ବାଟ ବନା, ବିଧାତା ଧରିଛି ତୋର ତୁଇ ବାଟ ବନା। ଦୁଃଖ ମାଗଣା, ସୁଖ ମାଗଣା, ସୁଖ କିଣା ଏଠି ଦୁଃଖ ମାଗଣା, ସୁଖ କିଣା ଏଠି ଦୁଃଖ ମାଗଣା, ସୁଖ